ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ, ହଠାତ୍ ହେଲା ପଥରମାଡ଼। ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ଓ ତାଙ୍କ କାର୍ଯ୍ୟାଳୟ ଉପରକୁ ଆଜି ଶତାଧିକ ଲୋକ ଏକାଠି ହୋଇ ପଥରମାଡ଼ କରିଛନ୍ତି। ଆଉ ଏହି ଆକ୍ରମଣରେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ସୁରକ୍ଷା ଦାୟିତ୍ୱରେ ଥିବା 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ମୁଖ୍ୟମନ୍ତ୍ରୀ ସାଙ୍ଗମା ଏବେ ବି ତୁରାସ୍ଥିତ ଅଫିସ ଭିତରେ ରହିଛନ୍ତି। ଅଫିସ ବାହାରେ ଶତାଧିକ ଆନ୍ଦୋଳନକାରୀ ଆକ୍ରମଣ ମୋଡରେ ରହିଛନ୍ତି। ତୁରାରେ ଗୋଟିଏ ଶୀତକାଳୀନ ରାଜଧାନୀ ଗଠନ କରିବା ଦାବିରେ ଗୁରୁ ଭିତ୍ତିକ ସାମାଜିକ ସଂଗଠନ ପକ୍ଷରୁ ଆମରଣ ଅନଶନ କରାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ହଠାତ୍ ସ୍ଥିତି ବିଗିଡ଼ି ଯାଇଥିଲା। ଶତାଧିକ ଲୋକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ମୁଖ୍ୟମନ୍ତ୍ରୀ ସାଙ୍ଗମା ମଧ୍ୟ ବାହାରକୁ ଆସି ଆନ୍ଦୋଳନକାରୀଙ୍କ ସହ କଥା ହୋଇଥିଲେ। ଆନ୍ଦୋଳନ କରୁଥିବା ସାମାଜିକ ସଂଗଠନ ପକ୍ଷରୁ ତୁରା ସହ ଏଚ୍କ୍ୟୁ ଜିଏଚ୍ଏସ୍ଏମ୍ସିରେ ଶୀତକାଳୀନ ରାଜଧାନୀ କରିବାକୁ ଦାବି କରାଯାଉଥିବାରୁ ଏ ବିଷୟରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରୁଥିଲେ। କିନ୍ତୁ ହଠାତ୍ ଏହି ସମୟରେ ତାଙ୍କ ଅଫିସ ଉପରକୁ ପଥରମାଡ଼ ଆରମ୍ଭ ହୋଇଯାଇଥିଲା। ଏଥିରେ 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଆହତ ସୁରକ୍ଷାକର୍ମୀଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ସୁରକ୍ଷାକର୍ମୀମାନେ ତଳେ ପଡ଼ି ରହିଥିଲା ବେଳେ ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କର କଥା ବୁଝୁଥିଲା ବେଳର ଫଟୋ ସାମ୍ନାକୁ ଆସିଛି। ସାଙ୍ଗମା ସୁରକ୍ଷିତ ରହିଥିଲେ ହେଁ କାର୍ଯ୍ୟାଳୟରୁ ବାହାରିବାକୁ ସକ୍ଷମ ହୋଇନାହାନ୍ତି। କାରଣ ଶତାଧିକ ଆନ୍ଦୋଳନକାରୀ ବିଭିନ୍ନ ରାସ୍ତାକୁ ବନ୍ଦ ରଖିଛନ୍ତି। ସ୍ଥିତି ନିୟନ୍ତ୍ରଣ ମଧ୍ୟରେ ରହିଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଥିବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ସାଙ୍ଗମା ସାମାଜିକ ସଂଗଠନର ସଦସ୍ୟମାନଙ୍କ ସହ ଗତକାଲି ସନ୍ଧ୍ୟାରୁ 3 ଘଣ୍ଟା ଧରି ଆଲୋଚନା ଜାରି ରଖିଥିଲେ। ହେଲେ ହଠାତ୍ ଏହି ଗ୍ରୁପର ଅଂଶବିଶେଷ ହୋଇନଥିବା କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚି ପଥରମାଡ଼ ଆରମ୍ଭ କରିଦେଇଥିଲେ। ପୁଲିସ ପକ୍ଷରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଏଥିସହିତ କେଉଁମାନେ ପଥରମାଡ଼ କରିଥିଲେ ସେମାନଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।